ନମସ୍କାର, ମୁଁ ସାଇଶିଖା ଶତପଥୀ। ଆଜି ଇଣ୍ଡିଆନ୍ ଆର୍ମି ଡେଜ୍। ମୁଁ ମୋର କବିତା ତୁମକୁ ସଲାମ ସେଇ ଇଣ୍ଡିଆନ୍ ଆର୍ମିମାନଙ୍କୁ ସମର୍ପିତ କରୁଛି। ଆସନ୍ତୁ ଶୁଣିବା ମୋ କବିତା ତୁମକୁ ସଲାମ। ସଲାମ ତୁମକୁ ଓ ତୁମ ଶରୀରର ପ୍ରତିଟି ରକ୍ତବିନ୍ଦୁକୁ। ସଲାମ ତୁମକୁ ଓ ତୁମ ଶରୀରର ପ୍ରତିଟି ରକ୍ତବିନ୍ଦୁକୁ। ସଲାମ କରେ ମୁଁ ତୁମ ହୃଦୟର ପ୍ରତିଟି ସ୍ପନ୍ଦନକୁ। ସଲାମ କରେ ମୁଁ ତୁମ ହୃଦୟର ପ୍ରତିଟି ସ୍ପନ୍ଦନକୁ, ଯାହା ପ୍ରତିକ୍ଷଣରେ ସ୍ପନ୍ଦିତ ଭାରତ ମାଆର ସେବା କରିବାକୁ। ସଲାମ କରେ ମୁଁ ସେଇ ମମତାକୁ। ସଲାମ କରେ ମୁଁ ସେଇ ମମତାକୁ, ଯିଏ ବୁକୁ ଚିରି ଜନ୍ମ ଦେଇ ମଧ୍ୟ କାନ୍ଦିନି କେବେ। ଯିଏ ବୁକୁ ଚିରି ଜନ୍ମ ଦେଇ ମଧ୍ୟ କାନ୍ଦିନି କେବେ, ଦେବକୀ ହେଇ ବି ନିଜ ସନ୍ତାନକୁ ଟେକିଦିଏ ଯଶୋଦା କୋଳକୁ। ସଲାମ କରେ ମୁଁ ସେଇ ବୀରାଙ୍ଗନାମାନଙ୍କୁ। ସଲାମ କରେ ମୁଁ ସେଇ ବୀରାଙ୍ଗନାମାନଙ୍କୁ, ବିରହ ବେଦନାରେ ଛଟପଟ ହେଇ ହସି ହସି ବିଦାୟ ଦେଇ ପୁଣି ଫେରି ଚାହାନ୍ତି ଆସିବା ବାଟକୁ। ସଲାମ କରେ ମୁଁ, ସଲାମ କରେ ମୁଁ ବାପା କହି ଜାଣିନଥିବା ସେଇ ଦରଦୀ ଓଠକୁ। ସଲାମ କରେ ମୁଁ ବାପା କହି ଜାଣିନଥିବା ସେଇ ଦରଦୀ ଓଠକୁ। କୁନି କୁନି ଆଖି ଦୁଇଟା ବିଦାୟ ଦିଏ, ଥରେ ତମେ ଚାହିଁଦିଅ ଆଉ ଚାଲିଯାଅ ତୁମ ଗନ୍ତବ୍ୟସ୍ଥଳକୁ। ସଲାମ କରେ ମୁଁ ସେଇ ଅପେକ୍ଷାକୁ। ସଲାମ କରେ ମୁଁ ସେଇ ଅପେକ୍ଷାକୁ, ଯିଏ ଭାଇର ଆସିବା ବାଟକୁ ଅନାଇଥାଏ। ଯିଏ ଭାଇର ଆସିବା ବାଟକୁ ଅନାଇଥାଏ, ବାନ୍ଧି ଦେବା ପାଇଁ ପବିତ୍ର ସୂତାଖିଅଟିଏ ତା ହାତକୁ, ପବିତ୍ର ସୂତାଖିଅଟିଏ ତା ହାତକୁ। ଜନ୍ମଟା ତ ତମ ସତ, ଜନ୍ମଟା ତ ତମ ସତ, କିନ୍ତୁ ନିଜ ପାଇଁ ନୁହେଁ ଦେଶ ପାଇଁ। ଜନ୍ମଟା ତ ତମ ସତ, କିନ୍ତୁ ନିଜ ପାଇଁ ନୁହେଁ ଦେଶ ପାଇଁ। କିଏ ମାପିନି ତୁମର ଆୟୁଷ, କିଏ ମାପିନି ତୁମର ଆୟୁଷ, କିଏ ଜାଣେ ତୁମ ଶେଷ ନିଶ୍ୱାସକୁ। କରେ ମୁଁ ଶତବାର ସଲାମ ତୁମକୁ, କରେ ମୁଁ ଶତବାର ସଲାମ ତୁମକୁ। ଜୟ ହିନ୍ଦ, ଜୟ ଭାରତ, ଜୟ ବୀର ଯବାନ।
କବିତା ନୂଆ ବରଷ। ନୂଆ ବରଷ, ନୂଆ ବରଷ, ନୂଆ ବରଷ, ନୂଆ ବରଷ, ଆମ ଭାଷା ଆଉ ଆମ ସଂସ୍କୃତିରେ ପଣା ସଂକ୍ରାନ୍ତି ନାମ ନେଇ ଯିଏ ମନେ ଭରିଦିଏ ମିଠା ପରଶ, ମନେ ଭରିଦିଏ ମିଠା ପରଶ। କାହିଁ ଗଲା ଆମ ବାସି ପଖାଳ, କାହିଁ ଗଲା ଆମ ବାସି ପଖାଳ, ପୋଡ଼ା ବାଇଗଣ, ଆରିସା ମଣ୍ଡା, ପିଜା, ହଟ୍ ଡଗ୍ ବାଇକରେ ଆଜି। ସତରେ କି ହେଲା ଆଜି ଏ କାଳ, ସତରେ କି ହେଲା ଆଜି ଏ କାଳ। ମାର ପଣତ କୁଆଡ଼େ ଗଲା, ମାର ପଣତ କୁଆଡ଼େ ଗଲା? ମମି ଡାଡ଼ି ବୋଲି ପିଲା ନ ଡାକିଲେ, ହାଲୋ ହାଏ କହି ସ୍ୱାଗତ ନ କଲେ, ସବୁ ପଇସା ତ ପାଣିରେ ଗଲା, ସବୁ ପଇସା ତ ପାଣିରେ ଗଲା। ଭଙ୍ଗା ସିଲଟରେ ଅ ଆ ପାଠ, ଭଙ୍ଗା ସିଲଟରେ ଅ ଆ ପାଠ, ମଧୁବର୍ଣ୍ଣବୋଧ ନୀତିଶିକ୍ଷା ଭୁଲି, ମଧୁବର୍ଣ୍ଣବୋଧ ନୀତିଶିକ୍ଷା ଭୁଲି, ABCD ଆଉ ରାଇମ୍ ପ୍ରେମରେ ପାଗଳ ହେଉଛି ଆଜିର ଚାଟ, ପାଗଳ ହେଉଛି ଆଜିର ଚାଟ। ଓଡ଼ିଶୀ ଛାନ୍ଦର ରାଗିଣୀ କାହିଁ, ଓଡ଼ିଶୀ ଛାନ୍ଦର ରାଗିଣୀ କାହିଁ? ପଶ୍ଚିମା ସଙ୍ଗୀତେ ଫୁଙ୍ଗୁଳା ଦେହରେ, ପଶ୍ଚିମା ସଙ୍ଗୀତେ ଫୁଙ୍ଗୁଳା ଦେହରେ, ବାପା ମା ନାଚନ୍ତି ପିଲାଙ୍କ ସାଥିରେ, ଲାଜ ସରମ ତ ଟିକିଏ ନାହିଁ, ଲାଜ ସରମ ତ ଟିକିଏ ନାହିଁ। ଆମ ଭାଷା କ'ଣ ଏଡ଼େ ନୀରସ, ଆମ ଭାଷା କ'ଣ ଏଡ଼େ ନୀରସ? ବାହା ବରତରେ ନିମନ୍ତ୍ରଣ ପାଇଁ ବିଦେଶୀ ଭାଷାରେ ଛପା ନ ହୋଇଲେ ହେବ ନାହିଁ ଭୋଜି ଭାତ ସରସ, ହେବ ନାହିଁ ଭୋଜି ଭାତ ସରସ। ରଜ ଦୋଳି ଆଉ ଦୋଳଯାତରା, ରଜ ଦୋଳି ଆଉ ଦୋଳଯାତରା, କୁଆଁର ପୁନେଇ ଦଶହରାକୁ ଭୁଲି ଭାଲେଣ୍ଟାଇନ୍ ଡେ ପାଳନ ପାଇଁକି ଆମ ଯୁବଶକ୍ତି ହେଲେ ବାତରା, ଆମ ଯୁବଶକ୍ତି ହେଲେ ବାତରା। ଆସ ମୋର ପ୍ରିୟ ଓଡ଼ିଆବାସୀ, ଆସ ମୋର ପ୍ରିୟ ଓଡ଼ିଶାବାସୀ, କହିବା ଓଡ଼ିଆ, ଲେଖିବା ଓଡ଼ିଆ, କହିବା ଓଡ଼ିଆ, ଲେଖିବା ଓଡ଼ିଆ, ଆପଣା ସଂସ୍କୃତି ଆପଣେଇ ନେଇ ଏମାଟି ମାଆକୁ କରିବା ଖୁସି, ଏମାଟି ମାଆକୁ କରିବା ଖୁସି, ଏମାଟି ମାଆକୁ କରିବା ଖୁସି। ଧନ୍ୟବାଦ।
ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ତଉଲି ଚରଣ ନାୟକ ସ୍ୱରଚିତା କବିତା ଆପଣଙ୍କ ସମ୍ମୁଖରେ ପାଠ କରୁଛି। କବିତାଟିର ଶୀର୍ଷକ ହେଉଛି ଜୀବନ। ଶୈଶବରେ ଜୀବନର ଝଲକକୁ ଦେଖିଥିଲି, ସେ ସବୁବେଳେ ମୋ ପ୍ରଶଂସା ଗୁଣୁଗୁଣୁ କରୁଥିଲା। ଶୈଶବରେ ଜୀବନର ଝଲକକୁ ଦେଖିଥିଲି, ସେ ସବୁବେଳେ ମୋ ପ୍ରଶଂସା ଗୁଣୁଗୁଣୁ କରୁଥିଲା। ପରେ ତାକୁ ବର୍ଷ ବର୍ଷାନ୍ତରେ ବହୁତ ଖୋଜିଲି, ସେ ମୋ ସହ ଲୁଚକାଳି ଖେଳି ମୁରୁକି ହସୁଥିଲା।
ପରେ ତାକୁ ବର୍ଷ ବର୍ଷାନ୍ତରେ ବହୁତ ଖୋଜିଲି, ସେ ମୋ ସହ ଲୁଚକାଳି ଖେଳି ମୁରୁକି ହସୁଥିଲା। ଯୁଗାନ୍ତରେ ମୋ ଉପରେ ଯେବେ ତୀବ୍ର କଷଣ ଆସୁଥିଲା, ସେ ମୋ ମୁଣ୍ଡ ଆଉଁସି ସାନ୍ତ୍ୱନା ଦେଇ ଶୋଇ ଦେଉଥିଲା। ଯୁଗାନ୍ତରେ ମୋ ଉପରେ ଯେବେ ତୀବ୍ର କଷଣ ଆସୁଥିଲା, ସେ ମୋ ମୁଣ୍ଡ ଆଉଁସି ସାନ୍ତ୍ୱନା ଦେଇ ଶୋଇ ଦେଉଥିଲା। ସଂଘର୍ଷରେ ଜର୍ଜରିତ ହୋଇ ଯେବେ ତା ଉପରେ ମୁଁ ରାଗି ଯାଉଥିଲି, ସେ ବିବେକ ରୂପରେ ଆସି ଧୈର୍ଯ୍ୟ ଧରିବାର ଉପଦେଶ ଦେଉଥିଲା। ସଂଘର୍ଷରେ ଜର୍ଜରିତ ହେଇ ଯେବେ ତା ଉପରେ ମୁଁ ରାଗି ଯାଉଥିଲି, ସେ ବିବେକ ରୂପରେ ଆସି ଧୈର୍ଯ୍ୟ ଧରିବାର ଉପଦେଶ ଦେଉଥିଲା। ଜୀବନର ଅମୃତର ସ୍ୱାଦ ଦିଗ୍ବଳୟର ମରୀଚିକା ପରି ଲାଗୁଛି। ଲାଭ କରିବାରୁ ଶୈଶବରୁ ବାର୍ଦ୍ଧକ୍ୟ ଯାଏ ପଡ଼ି ଉଠି ଧାଉଁଛି ଧାଉଁଛି। ଜୀବନ ରୂପୀ ଅମୃତର ସ୍ୱାଦ ଦିଗ୍ବଳୟର ମରୀଚିକା ପରି ଲାଗୁଛି। ଲାଭ କରିବାକୁ ଶୈଶବରୁ ବାର୍ଦ୍ଧକ୍ୟ ଯାଏ ପଡ଼ି ଉଠି ଧାଉଁଛି ଧାଉଁଛି। ଯେବେ କେବେ ପଚାରୁଛି, ହେ ଜୀବନ, ଅମୃତର ଲାଳସା ଦେଖାଇ ଏତେ ଦୁଃଖ ଦେଉଛୁ କିମ୍ପାଇଁ? ଯେବେ କେବେ ପଚାରୁଛି, ହେ ଜୀବନ, ଅମୃତର ଲାଳସା ଦେଖାଇ ଏତେ ଦୁଃଖ ଦେଉଛୁ କିମ୍ପାଇଁ? ସ୍ୱପ୍ନରେ ଆସି ହସିଦେଇ ମୋତେ ସେ କହୁଛି, ରେ ବାୟା, ମୁଁ ଜୀବନ ଅଟେ, ଠିକ୍ ଭାବେ ତୋତେ ଜୀଇଁବା ଦେଉଛି ଶିଖାଇ। ସ୍ୱପ୍ନରେ ଆସି ହସିଦେଇ ମୋତେ ସେ କହୁଛି, ରେ ବାୟା, ମୁଁ ଜୀବନ ଅଟେ, ଠିକ୍ ଭାବେ ତୋତେ ଜୀଇଁବା ଦେଉଛି ଶିଖାଇ। ଧନ୍ୟବାଦ, ନମସ୍କାର।